ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗରେ। ଦେଖନ୍ତୁ, ମୁଁ ଆଜି ଆସିଛି ଜଗନ୍ନାଥଙ୍କର 32 ବେଶକୁ ଦେଖିବା ପାଇଁ। ତ ଏଇଟା ଆମର ହେଉଛି ତୋଟାପଡ଼ା, ଆମର ଏଇ ବେତନଟୀ ବ୍ଲକର ଗୋଟେ ଗାଁ ଅଛି, ଯେଉଁଟାକି ତୋଟାପଡ଼ା ଗାଁ। ତ ଏଇଠି ଆମର ପ୍ରତିବର୍ଷ ତ ନାହିଁ, ତଥାପି ବର୍ଷେ 2 ବର୍ଷ ଗ୍ୟାପ୍ ଛାଡ଼ିକି ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ହୁଏ। ଆମେ ଆଗେ 32 ବେଶ ଦେଖିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରବେଶ। ଏଇ ପ୍ରବେଶରେ ଆମେ ପଶିବା। ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ଏଠି କରନ୍ତି। ତ ଆମେ ସମସ୍ତେ ଦେଖିବା ପାଇଁ ଆସେ, କାହିଁକି ନା 32 ବେଶ ତ ସବୁଆଡ଼େ ଦେଖିବା ପାଇଁ ମିଳେନି। ଯେ ଆପଣ ଯେ କେଉଁଠି ବି ଠାକୁର ଦେଖିବା ପାଇଁ ଯିବେ, ମୂର୍ତ୍ତି ଜଗନ୍ନାଥ ଠାକୁର ଦେଖିବା ପାଇଁ ଯିବେ, ପୁରୀ ହଉ କି ଯେଉଁଠି ବି ଯାଉଛନ୍ତି, ତ 32 ବେଶ ଆପଣ କେବେ ବି କେଉଁଠି ଦେଖି ପାଇବେନି, କାହିଁକି ନା 32 ରୂପ ତାଙ୍କର ତ ସେଟା କେବଳ ଏଇଠି ହିଁ ହୁଏ। ତ ଆମ ଯେଉଁ ଯେଉଁ ବର୍ଷ ବି ହୁଏ, ଆମେ ଏଇଠି ଦେଖିବା ପାଇଁ ଆସେ ମହାପ୍ରଭୁଙ୍କର 32 ବେଶ। ତ ଆଜି ବି ଆମେ ସେ ଆସିଛେ ମୋ ମାଆଙ୍କୁ ନେଇ। ତ ଏଇଠି 3-4 ଦିନ ହେଲା ଏଇଠି ହେଉଛି, ତ ତଥାପି ଲୋକ ସବୁଦିନ ଭିଡ଼ ହେଉଛି।